ଚାଲ, ମୁଁ ତତେ ଅବୁ ସାଙ୍ଗରେ ଘରକୁ ନେଇଯିବି, ଚାଲ।
କୁଆଡ଼େ ନେଇଯିବୁ? ଘରକୁ? କାହିଁକି? ମୁଁ କ'ଣ ତୋ ସହିତ ଆସିଥିଲି? ତୁ ତୋର ଏକୁଟିଆ ଆସିଥିଲୁ, ଏକୁଟିଆ ଯା, ଚାଲି ଯା ଏଠୁ। ଯାଇକି ମାମାକୁ କହିଦବୁ ମୁଁ ତାର ଅଧା ଋଣକୁ ସୁଜି ଦେଇଛି, ହେଲା? ମନେ କରି କହିଦବୁ ମାମାକୁ। ନା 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 ନା, ତୋର କହିବା ଦରକାର ନାହିଁ, ମୋ ମାମାକୁ ମୁଁ କହିଦେବି। ମୁଁ କହିଦଉଛି ମୋ ମାମାକୁ। ଏ ମାମା, ମାମା ଲୋ, ମୁଁ ତୋର ଅଧା ଋଣକୁ ସୁଜି ଦେଇଛି ଲୋ ମାମା। ତୁ ଖୁସି ହେଲ? ଖୁସି ହ ତୁ। ତୋ ଝିଅ ତୋର ଅଧା ଋଣ ସୁଜି ଦେଇଛି ବୋଲି ଭାବିକି ତୁ ଟିକେ ଶାନ୍ତିରେ ବିଶ୍ରାମ ନେଲୋ, ଶାନ୍ତିରେ ବିଶ୍ରାମ ନେ ତୁ। ହେଇ, କାହିଁ ଆଉ ଛିଡ଼ା ହେଇଛୁ? କାହିଁକି ଛିଡ଼ା ହେଇଛୁ ତୁ? ତତେ ଯିବାକୁ କହିଲି ପରା, ଯା।
ତୁ ଏଠି ଏକା ଛାଡ଼ି କେବେ ବି ଯାଇପାରିବିନି ଲୋ ସୀତା।
କାହିଁକି? କାହିଁକି ଯାଇପାରିବୁନି ବା? ତୁମର କିଏ କିଏ?
ହ୍ୟାଲୋ, ମୁଁ ତୋ ଭାଇ।
କଣ କହିଲୁ? ତୁ ମୋ ଭାଇ? ମୋ ଭାଇ ତୁ? ଏ କି ଭାଇ ତୁ ମୋର? କି ଭାଇ ବା? ଭାଇ ସିଏ ହେଇଥାଏ, ଭଉଣୀଟା ତା ମୁହଁକୁ ଚାହିଁଦେଲେ ତାର ସବୁ ଦୁଃଖ ଭୁଲି ହେଇଯାଏ। ଆଉ ଜାଣିଛ ତ, ଶାଶୁ ଘରେ ସ୍ୱାମୀ ପାଖରୁ ପାଇଥିବା ସବୁ ଦୁଃଖ କଷ୍ଟକୁ ସେ ଭୁଲିଯାଏ, ଭୁଲିଯାଏ ସେ। ଖାଲି ତୁ ପୁରା ସେଇଠି ସେମିତି ଜଳ ଜଳ ଆଖିରେ ଚାହିଁଥିଲ। ଆରେ ମୁଁ ନର୍କକୁ ଖସି ପଡ଼ିଲି, କାହିଁ ମୋ ହାତ ଧରି ତ ମତେ ଟିକେ ଉଦ୍ଧାର କରିପାରିଲୁନି। କହିଲା କନା ଇଏ ମୋ ଭାଇ। ଭାଇ କୁଆଡ଼େ ଇଏ? ଯା ପଳା, ପଳେଇ ଯା, ଏଠି ଉଠିଆ ଯା, ପଳା। ଏଠିକି ଆଉ କେବେ ଆସିବୁନି ଲୋ ଭାଇ, କେବେ ଆସିବୁନି। ନାଇଁ ଲୋ, ତତେ ମୋର ଭାଇ, ଏଠି କେବେ ଆସିବୁନି, ଯା।